ମୂଷା ଛୁଆ ହେଇଯାଇଛି। କେତେଟା? ସେଇ 5ଟା ନାଇଁ କି?
କେଇ ଆସି ହେଇଯିବା।
ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ମୁଁ ଯିବି ନଡ଼ା ପାଇଁ। ନଡ଼ା ଆମ ସରିଗଲାଣି, ନଡ଼ା ପାଇଁ ଯିବା। ତ ଚାଲନ୍ତୁ ଯିବା, ନଡ଼ା କେମିତି କ'ଣ ସେଠି ଆଣିବା ସେ ବ୍ୟବସ୍ଥା କରିବା। ତାଙ୍କ ସେପଟକୁ ଟିକେ ଯିବାକୁ ପଡ଼ିବ, ସେପଟୁ ଯାଇକି ନଡ଼ାଟା ଆଣିବା। ତାପରେ ଗାଈ ଗୁଡ଼ାକ ପୁରେଇ ଦେବା। ଗାଈ ଗୁଡ଼ାକ ବି ସନ୍ଧ୍ୟା ହେଇଗଲାଣି ବର୍ତ୍ତମାନ ପାଇଁ, 5ଟା 5:30 ହେଲାଣି। ତାକୁ ଯିବା, ନଡ଼ାଟା ନେଇ ଆସିବା।
ଆଉ କଣ ରାତି ହେଲେ କରିବୁ ନା?
ନା, ସାଙ୍ଗେ ସାଙ୍ଗେ କାଢ଼ି ଦିଅ ତମେ, ମୁଁ ସାଙ୍ଗେ ସାଙ୍ଗେ ଯାଇକି
ତୋର ଗାଈ ଗଲେ ପଛରେ ପଇଲେ ହବନି।
ଗାଈଟା ପୁରେଇ ଦିଅ ଟିକେ, ଗାଈ ଗୁହାଳ ପୁରେଇ ଦିଏ।
ସେ ଗାଈ ଯୋଉ ନଡ଼ା ଗଦା ପାଖରେ ଗାଈଟା ଅଛି।
ତମେ ଗଣୁଥାଅ, ଗଣିଥାଅ, ମୁଁ ସବୁ ବହି ନେଇଯିବି। ଆଉ କ'ଣ,
ନାଇଁ, ଗଣିଦେ, ତୋ ଆଗରେ ଗଣା ହବ ନା।
କିଛି ଦରକାର ନାହିଁ, କିଛି ଦରକାର ନାହିଁ।
ନାଇଁ,
ଯାଇ ମୂଷା ଛୁଆ ହେଇଯାଇଛି। କେତେଟା? ସେଇ 5ଟା ନାଇଁ କି?
କେଇ ଆସି ହେଇଯିବା।
ତାଙ୍କ ଆଖି ଫିଟି ନାହିଁ।
ନେଇଯିବା, ଆଉ ସେଇଠି ରଖିଦେବା।
ଆଁ,
ଏଠି ଗୋଟେ ପଡ଼ିଛି ଗୋଟେ
ତୁ କରେ, ସେଇଠି ଥୋଇଦେଲେ ହବ।
ପତ୍ର ଟାଣିଲେ ହେଇଯିବ। ଆଉ ନାହିଁ ତ। ବର୍ତ୍ତମାନ ପାଇଁ କାମ ଚାଲିଛି କିନ୍ତୁ ସରୁନି। ଦେଖିବା ତ, ଏ ତ କମ୍ପ୍ଲିଟ୍ ହେଇଗଲାଣି, ଆହୁରି ନଡ଼ା ଅଛି, ଦେଖିବା କ'ଣ ହେଉଛି। ଆସ ବର୍ତ୍ତମାନ ପାଇଁ କାମ ଚାଲିଛି। ଆଜି ବର୍ଷା ହେବାର ଥିଲା, କାହିଁ ବର୍ଷା ଏପର୍ଯ୍ୟନ୍ତ ହେବାକୁ ନାହିଁ। ଆଉ ବାକି କ୍ୟାମେରାମ୍ୟାନ୍ କହିବି ନଡ଼ା ସେପଟେ ଦେଖେଇବ। ଏତିକି କାମ ହେଇଯାଇଛି, ଆହୁରି ନଡ଼ା ଥୁଆ ହେଇଛି, ଦେଖିବା। ଆଉ ଚାଲିଛି କାମ। ଆଉ ପିକୁଲୁ ବେଚାରା ଆସିଗଲା, ପାଗଳ ପାଗଳ ବର୍ତ୍ତମାନ ଏବେ ଏଇଠି
ମୋ ଫୋନ ଦେଖୁନି। ଫୋନରେ କଣ ଫଟୋ ଉଠେଇ ସାରିছে।
କ'ଣ ପାଇଁ ଦେଖୁଛୁ?
ତମ ଫୋନରେ ନୁହଁ, ମାମା ଫୋନରେ।
କାମ ଚାଲିଛି, ଆହୁରି ଅଧଘଣ୍ଟେ ଭଳିଆ ଲାଗିବ। ତ ସାଙ୍ଗମାନେ, ଏବେ କାମ ସରିଗଲା, ହେଇଗଲା ନଡ଼ା କମ୍ପ୍ଲିଟ୍। କାହିଁକିନା ବର୍ଷା ଦିନ ଆସିଗଲା, ଯାହା ହଉ ସବୁ କାମ ସରିଗଲା। ଗଦା ଏପଟେ ଗୋଟେ ମରା ହେଇଯାଇଛି, ଆଉ ବାକି ଏପଟେ ଗୋଟେ ବି ସେଇଠି ଗୋଟେ ଗଦା ତ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ରାତି 8:30 ହେଇଗଲାଣି, 8:30ରେ କାମ ସରିଗଲା। ତ ଆଜି
ବାଜାର ଯିବି।
ବର୍ତ୍ତମାନ ପାଇଁ ଅବସ୍ଥା ପୁରା ଖରାପ, ପୁରା ଝାଳ ଝାଳ ନାଳ ହେଇକି ଆକ୍ରାନ୍ତ। ତ ସାର୍ଟ ବି ପୁରା ଓଦା ହେଇଯାଇଛି, ଦେଖନ୍ତୁ ପୁରା ଓଦା। ଆଉ ଯାହା ଯେମିତି ହଉ କାମ ପୁରା ସରିଗଲା, ଆଉ ନଡ଼ା ବି କାମ ସରିଗଲା। ବାକି ବର୍ଷା ଦିନ ଆସିଗଲାଣି, ଆଉ କାଲି ପରଦିନ ବର୍ଷା ଲେଖୁଛି ହେବ ବୋଲି, ତ କାମ ଏମିତି ସରିଗଲା। ଆଉ କ'ଣ, ଆଉ ଗଦା ବି ମରା ହେଇଗଲା। ଆଉ ପୁରା 5ଟା 4ଟାରୁ କାମ ଲାଗିକି ପୁରା ଏପର୍ଯ୍ୟନ୍ତ 8ଟା ହେଇଗଲା, ଆଉ କାମ ସରିଲାଣି। ସମୟ 9ଟା ହେବ, 9ଟା ବାଜିବ, 8:30 ବର୍ତ୍ତମାନ। ଆମେ ଚାଲିଲୁ ବଜାର ଟିକେ, କାହିଁକିନା ନଡ଼ା କାମ ହେଉଥିଲା, ନଡ଼ା କାମ ସରିଗଲା। ବାକି ଟିକେ ଫ୍ରେଶ୍ ହେଇକି ଗାଧୁଆ ପାଧୁଆ ସାରିକି ଏବେ ଚାଲିଲୁ। ତ ସମୟ ଦେଖନ୍ତୁ 9ଟା ବାଜିବ, 8:30 ହେଲାଣି। ତ ଯିବା ଆମେ, ପୁଅ ଯିବ, ଝିଅ ଯିବ, ଇଏ ତା ଗୋଡ଼ ତଳେ ଏଇଠି ପଡ଼ିଛି, ଗୋଡ଼ ଧରିକି ଯିବା ଟିକେ। କ'ଣ ଆଣିବା ଆମେ? କ'ଣ ଆଣିବା କହ? କ'ଣ ଆଣିବା? ଆଁ, କ'ଣ ଆଣିବା କହ? ଆଁ, ଏ କ'ଣ ଆଣିବା? କ'ଣ ଆଣିବା?
ଆଣିନ କଣ ଆଣିବ ଖାଇବା? ରୋଲ କଣ ରୁଟି କରିବାକୁ ପଡିବ।
ଅଛି ଟିକେ ମଟନ୍ ଝୋଳ, ଦିନର କେତେ ଘଣ୍ଟା ଅଛି?
ଏ ଯଦି ମୁଁ ଯଦି ଆଣିବ ଆଁ
ନା ତଡ଼କା ନେଇ ଆସିବା ଟିକେ, ନା ଆଉ ଟିକେ ତଡ଼କା ନେଇ ଆସିବା।
ମୁଁ କ୍ଷୀର ଦେହରେ ପକେଇ ଖାଇବି। ଇଏ ଖାଇବେ ତଡ଼କା
ସବୁ କାମ ସରିଯାଇଛି, ଏବେ ଟିକେ ଗାଧେଇକି ଫ୍ରେଶ୍ ହେଇଯିବା।
ସେ ତଡ଼କା ନେ।
ଫ୍ରେଶ୍ ହେଇକି ଟିକେ ବଜାର ଯିବା।
କଣ?
ଆଉ ସିଏ ଖାଇବନି। ଚାଲନ୍ତୁ, ବର୍ତ୍ତମାନ ଆସିବ 4ଟା ନାନକୁ ତଡ଼କା ନେଇ ଆସିବା, ଆଉ ଦିନର ତରକାରୀ ଅଛି ମଟନ୍ ଝୋଳ ଲଗେଇ ଖାଇଦେବା। ଆଉ ଯିବା ଏଥର ଯିବା। ହଉ ଚାଲ ଚାଲ ଚାଲ। ବର୍ତ୍ତମାନ ପାଇଁ ଆମେ ଚାଲିଲୁ ବଜାରକୁ। 9ଟା ବାଜିଲାଣି ରାତି।
ଚାଲ। ରାତି 9ଟା ହେଲାଣି, ମୁଁ ଏଇଠି ବସି ଏଇଠି ବାପା ଏଇଠି ବସିଲେ।
ଯିବା ଏବେ। ଚପଲଟା ମୋର କ'ଣ ହେଲା?
ଏଇଠି ମୋ ଚପଲ, ମୁଁ ଏଇଠି।
ଏ ତୋ ଚପଲ ପିନ୍ଧିଲୁ ପୁଅ? ଏ ଯା, ତୋ ଚପଲ ପିନ୍ଧ,
ଘରେ ପଡ଼ିଲା।
ଚପଲ ପିନ୍ଧ ଯା। ହଁ, ସେଇ ଚପଲଟା।
ସେଇଟା, ହଁ, ସେଇଗୋଟା।
ଏବେ ଆମେ ଆସିଗଲୁ ନାନ୍ ପାଇଁ। ଆଉ ଭାଇ, ନାନ୍ କେତେ ଲେଖା? ନାନ୍ ଦେଇଦେବ 5ଟା, 4ଟା ଆଉ ତଡ଼କା। ଆଉ ପୁଅ ସେଇଠି ଛିଡ଼ା ହେଇଥା। ନାନ୍ 4ଟା। ପୁଅ, ତୁ କେତେଟା ଖାଇବୁ? କେତେଟା ଖାଇବୁ?
ଦୁଇଟା।
ଦୁଇଟା ଖାଇବୁ? ତୁ?
ଗୋଟେ।
ତିନିଟା ଖାଇଦେବ ତମେ 2 ଜଣ। ତିନିଟା ଖାଇଦେବ। ଖାଇବୁ ତ ପୁରା ନା ଖାଇବୁନି?